ବ୍ରହ୍ମବରଦା ଡାକଘର ଓ ଟେଲିଫୋନ ଅଫିସ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଉକ୍ତ ରାସ୍ତାଟି ମୁସଲିମ ବସ୍ତି ଓ ଓଡ଼ିଆ ବସ୍ତିକୁ ସଂଯୋଗ କରେ। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସ୍କୁଲ ଅବସ୍ଥିତ। ବାମ ପାର୍ଶ୍ୱରେ ବ୍ରହ୍ମବରଦା ପ୍ରାଥମିକ ବିଦ୍ୟାଳୟ ଏବଂ ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମବରଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅବସ୍ଥିତ। ଏହି ରାସ୍ତା ଦେଇ ସ୍କୁଲ ପିଲାମାନେ ଯିବା ଆସିବା କରିଥାନ୍ତି। ବର୍ଷା ମାସରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପାଣି ନିଷ୍କାସିତ ଜାଗା ନଥିବାରୁ ପାଣି ଜମି ରହେ। ଦୀର୍ଘଦିନ ହେବ ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହୁଥିଲା। ଆଜି ବ୍ରହ୍ମବରଦା ଅଞ୍ଚଳର ସମାଜସେବୀ ନମାଜି ଭାଇ ଓ ଜାକିର ଖାନ, ଆଲାଉଦ୍ଦିନ ଖାନ, ଲମ୍ବୋଦର ବେହେରା, ଗୋବିନ୍ଦ ନାୟକ ଏକତ୍ରିତ ହୋଇ ବାଲି ପକାଇଥିଲେ। ଲୋକମାନଙ୍କର ଯିବା ଆସିବା ପାଇଁ ରାସ୍ତା କରିଥିଲେ। ଯାଜପୁର ରସୁଲପୁରରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜାକିର ଖାନ, ମୁଁ 2 ନମ୍ବର ପୂର୍ବତନ ୱାର୍ଡ଼ ମେମ୍ବର। ବ୍ଲକ ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ରସୁଲପୁର ବ୍ଲକ।
କ'ଣ ହେଇଛି ଆପଣ ସମସ୍ୟା ବିଷୟରେ?
ମୁଁ ଦେଖିଲି ଏ ଲାଇନ୍ରେ ଟେଲିଫୋନ୍ ଏକ୍ସଚେଞ୍ଜ ଅଛି, ପୋଷ୍ଟ ଅଫିସ୍ ଅଛି, ତାପରେ ଏ ରାସ୍ତାରେ ଏପଟେ ଗାର୍ଲ ହାଇସ୍କୁଲ ଅଛି। ମୁଁ ଯେଉଁଠି ଛିଡ଼ା ଅଛି ବାଁ ପଟେ, ଡାହାଣ ପଟେ ବି ଆମର ହରିଜନ ହିନ୍ଦୁ ବସ୍ତି ଅଛି, ତା ଲାଗିକି ମୁସଲିମ ବସ୍ତି ବି ଅଛି। ଏ ଜାଗାରେ ସଦାବେଳେ ପାଣି ଜମିକି ରହୁଛି। ଆମେ ଦେଖିଲୁ କି ରାସ୍ତାରେ ବହୁତ ଅସୁବିଧା, ବହୁତ ଲୋକ ପଡ଼ାପଡ଼ି ହେଲେ ଆମେ ବାଧ୍ୟ ହେଇକି ଆମର ନେମାଜି ମାମୁଁ, ନେମାଜି ଭାଇ ଯେ ଅଛନ୍ତି ରସୁଲପୁର ବ୍ଲକର ବ୍ରହ୍ମବରଦାର, ସେ ବହୁତ ଜାଗାରେ ଏମିତି ପାଣି ଫାଣି ଯଦି ଛିଡ଼ା ହେଇଛି, ବାଲି ଫାଲି ପକେଇକି ମାନେ ଲୋକଙ୍କୁ ସୁବିଧା ଆକାରରେ ଯେମିତି ଯିବା ଆସିବା କରିବେ, କିଛି ଯେମିତି ଅସୁବିଧା ହେବ ନାହିଁ। ହଁ, ଏ ସକାଶେ ଆଜି ଆମେ ଏଠି ଦୁଇ ଚାରିଟି ବାଲି ପକେଇକି ନେମାଜି ମାମୁଁ ଉପସ୍ଥିତି ରହିକି, ଭାଇ ନେମାଜି ଭାଇ ଉପସ୍ଥିତି ରହିକି ସବୁ ବାଲି ସମାନ ହେଉଛି। ପ୍ରାୟ ଲୋକ ସବୁ ସେପଟେ ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ଅଛି, ବଡ଼ ପୋଷ୍ଟ ଅଫିସ୍ ଅଛି, ଲୋକଙ୍କର ଗତଗତି ବହୁତ। ଆପଣ ବି ଦେଖୁଥିବେ ସବୁ କେତେ ଲୋକଙ୍କର 2 ମିନିଟ୍କୁ 2 ମିନିଟ୍ କେତେ ଗାଡ଼ି, କେତେ ଲୋକ ଯିବା ଆସିବା କରୁଛନ୍ତି। ହଁ, ଜୟ ହିନ୍ଦ।
ହଁ, ମୋ ନାଁ ଲମ୍ବୋଦର ବେହେରା। ମୁଁ ବ୍ରହ୍ମବରଦାର ବାସିନ୍ଦା। ମୁଁ ଆମର ଘର ପାଖଟା ଏଇଟା ଅଛି। ଆମ ଜିଲ୍ଲା ହେଉଛି ଯାଜପୁର, ବ୍ଲକ ହେଉଛି ରସୁଲପୁର। ଦୀର୍ଘ ଦିନ ହେଲା ଏଇ ରାସ୍ତାଟା ହିଁ ସେଇଭଳିଆ ଏକଦମ ଅଚଡ଼ା କଚଡ଼ାରେ ପଡ଼ି ହେଇକି ରହିଛି। କେହି ଆର ପ୍ରଶାସନକୁ ଅନେକ ବାରି କୁହାଗଲା କି ଭାଇ ଏଟାକୁ ଟିକେ କିଛି ଦେଖ, କେହି କିଛି ଦେଖୁନାହାନ୍ତି କି ଟିକେ କହୁନାହାନ୍ତି। ହଁ, କୌଣସି କେହି ବି ଶୁଣୁନାହାନ୍ତି, ଇଏ କରୁନାହାନ୍ତି। ପିଲାମାନେ ଅନେକ ଆସୁଛନ୍ତି। ଏପଟ ସାଇଡ଼୍ରେ ଅଛି ସ୍କୁଲ ଅଛି, ଏପଟେ ଗୋଟେ ସ୍କୁଲ ଅଛି, ସେପଟେ ସ୍କୁଲ ଅଛି, ଦୁଇ ସାଇଡ଼୍ରେ। ଆଉ ମେନ୍ ପଞ୍ଚାୟତ ଅଫିସଟା ବି ଏଠି ଅଛି। ସରପଞ୍ଚ ନିଜେ ବି ଆସୁଛନ୍ତି, ଯାଉଛନ୍ତି, ସେମାନେ ବି କିଛି କରୁନାହାନ୍ତି। ଏଇଭଳିଆ ହେଇକି ଚାଲିଛି ଏଠି ଦୀର୍ଘ 10 ବର୍ଷ ବି ହେଇଗଲାଣି। ହଁ, କୌଣସି ଆର ଚିନ୍ତା ବି ଅନେକ ବାରି ବି ଆସିକି ଏଠି ଅନେକ ସମ୍ବାଦ ଯାଇକି ଏଠି ଗଲେଣି, ଆଉ ସେମାନେ କିଛି ବି କରୁନାହାନ୍ତି। ଆଉ ସେ ଯାଉଛନ୍ତି, କହୁଛନ୍ତି, ତାପରେ ଦେଖିଲା ବେଳକୁ ଯିବାକୁ ସେଇଆ। ହଁ, ଟିକେ ବର୍ଷା ହେଲା ବେଳକୁ ପିଲାମାନେ ଆସୁଛନ୍ତି ଏଠି, ସ୍କୁଲ ପିଲାମାନେ ଯାଉଛନ୍ତି, ଟିକେ ବର୍ଷା ହେଲା ବେଳକୁ ପଢ଼ୁଛନ୍ତି, ତାପରେ ଯାଉଛନ୍ତି, ଦେହ ହାତ କୁଣ୍ଡେଇ ହେଉଛି, ପାଣିରେ ପଶିଗଲା ବେଳକୁ ତାଙ୍କ ଦେହ କୁଣ୍ଡେଇ ହେଉଛି। ଆଉ ସେମାନେ କ'ଣ କରିବେ? ଆଉ ବାଧ୍ୟ ହେଇକି ଅନ୍ୟ ରାସ୍ତାରେ ଯାଉଛନ୍ତି।
ହେଲାଣି ନେମାଜି ଭାଇ ବ୍ରହ୍ମବରଦା।
ମୁଁ ନମାଜି ଭାଇ, ବ୍ରହ୍ମବରଦା ରସୁଲପୁର ବ୍ଲକରୁ କହୁଛି।
କ'ଣ ଆଜି ଯେଉଁ ବାଲି ପକାଉଛନ୍ତି, ପାଣି ଜମିଛି, କ'ଣ ସେ ବିଷୟରେ କହିବେ ଆପଣ?
ଆଜ୍ଞା, ବାଲି ପକାଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଦେଖୁଛି ବହୁତ ଦିନ ହେଲା ସ୍କୁଲ ଆମର ଗାର୍ଲସ ହାଇସ୍କୁଲ ଅଛି ଆମର, ଏଇଟା ମଝିରେ ରହିଛି, ଚାରିପଟୁ ଆମର ପିଲା ଏଇପଟେ ଯାଆନ୍ତି। ମୁଁ ଅନେକ ଥର ଦେଖିଛି ପିଲାମାନେ ପାଣିରେ ପଶିକି ଯାଆନ୍ତି, ଆଉ ଅନେକ ଲୋକ ବି ମୁଁ ଦେଖିଛି, ଖବର ପାଇଛି ଯେ ଲୋକ ପଡ଼ିଯାଆନ୍ତି। ଜଣେ ଆମର 4 ନମ୍ବର ଗୋଟେ ଝିଅ ପଡ଼ିଗଲା, ତା'ର ମୁଣ୍ଡ ବି ଫାଟିଗଲା। ମୁଁ ଏସବୁ ଦେଖିକି ମୁଁ ଦେଖିଲି କିଛି ଆମର ପିଲାଙ୍କର କି ଆମର ଲୋକଙ୍କର ସେବା ହେଇଯାଉ, ସେଇ ମନୋବୃତ୍ତିରୁ ମୁଁ ବାଲିଟା ପକେଇକି ମାନେ ଗୋଟେ ସାଇଡ଼୍ରେ ବାଲି ପକେଇଦେଲେ ପିଲା ଯିବା ଆସିବା ସ୍କୁଲକୁ କରିପାରିବେ।
ଏଇ ଯେଉଁ ପାଣି ଜମିଛି, କେତେ ଦିନ ହେଲାଣି ଜମିଲାଣି?
ଏଇଟା ଆଜ୍ଞା ଏଇ ଯେଉଁ ବର୍ଷା ପୁରା ହେଲା, ସେ ସେବେଠୁ ମାନେ ପାଣି
ବହୁତ ଦିନ ହେଇଗଲାଣି।
ଆଜି ଆପଣ କାହିଁକି ପକେଇଲେ? ଆଗରୁ କାହିଁକି ପକାଉନଥିଲେ ଆପଣ?
ଆଗରୁ ଆଜ୍ଞା ଦେଖିଲୁ, ଅପେକ୍ଷା କଲୁ, ତାପରେ ବି ଆଉ କିଛି ଲୋକ ବି ଆମର ML ପାଖକୁ ଆମର ମାନେ ଇଏ କରିଥିଲେ କି କାମଟା ହେଇଯିବ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲାନି ଏବେ ପର୍ଯ୍ୟନ୍ତ। କିନ୍ତୁ ଏବେ ବି ପାଣି ରହିଛି। ବହୁତ ଥର ମାନେ ଦେଖିଲି, ଏଠି ସ୍ଥାନୀୟ ଲୋକ ମୋତେ ବି କହିଲେ ପାଣି ରହୁଛି, ଆପଣମାନେ କିଛି ମାନେ ଇଏ କରନ୍ତୁ।